ସ୍ୱର୍ଗତ ପିତା ଥିଲେ ବିଜୁ ପଟ୍ଟନାୟକ, ମୋତେ 97ରେ ଦେଇଥିଲେ ଟିକେଟ, ଚକ୍ର ଚିହ୍ନ ଥିଲା। ତାପରେ 2002ରୁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋତେ 2002ରୁ 2022 ପର୍ଯ୍ୟନ୍ତ ଟିକେଟ ଦେଉଛନ୍ତି। ମୁଁ ବିନା ପଇସାରେ ଲଢ଼େଇ କରୁଛି, ବହୁତ କଷ୍ଟ ବି ସହୁଛି, ଅନ୍ୟାୟ ପାଇଁ ଲଢ଼େଇ କରୁଛି, ସାଧାରଣ ଲୋକ ବଞ୍ଚିବା ପାଇଁ ବି କହୁଛି।
ଏ ସର୍ଟଟା ମାର।
ଏ ସମୀର ଦାସ 12 ବର୍ଷ 14 ବର୍ଷ ଏଠି ଆସିଲା ପରେ, ଦଳରେ ମିଶିଲା ପରେ ମୋତେ ବହୁତ ଅସୁବିଧାରେ ପକାଉଛି। ମୁଁ ଲୋକଙ୍କର କିଛି କାମ କରିପାରୁନାହିଁ।
କହ।
ମୁଁ ଲଢ଼େଇ କରିବା ଲୋକ, ଚିଫ ମିନିଷ୍ଟର ମହୋଦୟ ଜାଣିଛନ୍ତି ମୋ ବିଷୟରେ ସବୁ।
କିନ୍ତୁ ଆପଣ ତ ବିଜେଡି ସଦସ୍ୟ ନା?
ମୁଁ ବିଜେଡି, ମୁଁ ସ୍ୱର୍ଗତ ପିତାଙ୍କର ଭଉଣୀ ଲୋକ, ମେନ୍ ଲୋକ। ମୁଁ 92ରୁ ଏପର୍ଯ୍ୟନ୍ତ ଅଛି, ମୋର 31 ବର୍ଷ ଚାଲିଲା, 7 ଥର ସରିଗଲା। ପୁରୀ ଜିଲ୍ଲା କଣ ଓଡ଼ିଶା ସାରା ଜାଣନ୍ତି, ମୁଖ୍ୟମନ୍ତ୍ରୀ ମହୋଦୟ ବି ମୋ ବିଷୟରେ ଜାଣନ୍ତି, ମୋ ଉପରେ ତାଙ୍କର ସିମ୍ପାଥି ଅଛି।
କିନ୍ତୁ ଆଜି କ'ଣ ଘଟଣା ଘଟିଲା?
ମତେ ଆଜି ଘଟଣା ଯୋଉ ଅନ୍ୟାୟ ହଉଛି, 18 ନମ୍ବର ଜୋନର ପୂର୍ବତନ ଜିଲ୍ଲା ପରିଷଦ ଯୋଉ ପଇସା ଥିଲା, ସେ ଦଳ ଛାଡି ବିଜେପିରେ ମିଶିଲେ, ବିଜେପି ଛାଡିକିରି ପୁଣି ଆସି ବିଜେଡିରେ ବ୍ୟାକ୍ ଡେଟ୍ ପାଇଁ ୱାର୍କ ଅର୍ଡର କରି ତାଙ୍କ ପୁଅ ନାଁରେ ସବୁ କାମ କରେଇଲେ। ମୁଁ ତେଣୁ ସେଇ ବିଷୟରେ ପିଡି, କଲେକ୍ଟର, ୟାର ଡିପାର୍ଟମେଣ୍ଟ ମିନିଷ୍ଟରଙ୍କୁ ଚିଠି କଲି। ସେଇ ବିଷୟରେ ଆଜି ମିଟିଂ ଚାଲିଛି ଆମର ଚତୁର୍ଥ ଜିଲ୍ଲା ପରିଷଦ ବୈଠକ ପୁରୀ। ଆଜି ମୁଁ ଅଭିଯୋଗ କଲି। ମୁଁ ପିଡି ମହୋଦୟଙ୍କୁ ପଚାରିଲି, ସାର୍ ମୁଁ ଯୋଉ ଚିଠି ଦେଇଥିଲି ଆପଣଙ୍କୁ, ଆପଣ ବିଡିଓଙ୍କୁ ସେ ବିଷୟରେ ଚିଠି ଦେଇଥିଲେ, ତାର ଅଭିଯୋଗ ଆସିଲା କଣ? ଏଇ ସମୟରେ ସମୀର ଦାସ ମତେ କଲେକ୍ଟର ପିଡିଙ୍କ ସହିତ କିଛି କଥାବାର୍ତ୍ତା ସେ କହିବା ପୂର୍ବରୁ ମୋ ଉପରେ ଆଟାକ୍, ସେ ୱାର୍କ ଅର୍ଡର ନେଇଛି, ସେ କାମ କରିବ, ସେ ଅମୁକ କରିବ, କିଛି ଅଧିକାର ନାହିଁ, ଅମୁକ ନାହିଁ, ବସ ଢିଙ୍କି ଚକୁଳି ମତେ ଅପବ୍ୟବହାର ହଲ ଭିତରେ। ମୁଁ କାହାକୁ ପ୍ରଶ୍ନ କରୁଛି, ଏଠି ଜଣେ ମନ୍ତ୍ରୀର କଣ ମତେ କହିବାର ଥିଲା, ମୁଁ କିଛି ଜାଣିପାରୁନାହିଁ। ତେଣୁ ମୁଁ ମନ ଦୁଃଖରେ ଏବଂ କାନ୍ଦି କାନ୍ଦି ସହର ଭିତରକୁ ବାହାରକୁ ଆସିଲି ଏବଂ କହିକିରି ଆସିଲି ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ସମସ୍ତ କଥା କହିବି।
କିନ୍ତୁ ସେଠି ଅନ୍ୟ ବିଧାୟକ ଥିଲେ, ଜିଲ୍ଲାପାଳ ଥିଲେ, ଅଫିସର ମାନେ ଥିଲେ, କିନ୍ତୁ କେହି ଆପଣଙ୍କୁ ଅଟକେଇଲେନି ବା?
ହଁ, ନାଇଁ, ସେମାନେ କିଏ ମତେ କିଛି କହିନାହାନ୍ତି। ମତେ ଏଠି ଯୋଉ ବାହାର ଲୋକ ଅପା ଚାଲନ୍ତୁ ସେ ଘରକୁ, ଇଏ କରନ୍ତୁ ତା କରନ୍ତୁ ମତେ କହିଲେ। ମୁଁ କହିଲି ନାଇଁ, ମତେ ଖରାପ ଲାଗୁଛି। ମୁଁ ଯାହାଙ୍କୁ ପ୍ରଶ୍ନ ପଚାରିଥିଲି ସେ ଉତ୍ତର ଦେବା ପୂର୍ବରୁ ସମୀର ଦାସ ଜଣେ ମନ୍ତ୍ରୀ, ତାଙ୍କର ଏଠି କଣ ଥିଲା, ସେ ମୋ ପ୍ରତି ଏ ଖରାପ ବ୍ୟବହାର କରିବା ଏବଂ ମୋ ସହିତ ଯୁକ୍ତିତର୍କ କରିବା, ଅନ୍ୟାୟ ଭିତରେ ୱାର୍କ ଅର୍ଡର କରିବା, ବିଜେପି ଲୋକଙ୍କୁ କାମ ଦବା, ଏସବୁ ହଡପ କରିବାର ନିଶା ତାଙ୍କୁ ଘାରିଛି। ତେଣୁ ସେଇ ହିସାବରେ ସେ ଆଜି ବସିକିରି ମୋ ସହିତ ଯୁକ୍ତିତର୍କ କରି ମତେ ଅସମ୍ମାନ କରିଛନ୍ତି। ତେଣୁ ମୁଁ ଦୁଃଖରେ ଭାଙ୍ଗି ପଡିଛି। ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ସହିତ ମୁଁ ସମସ୍ତ କଥା ହେବି, ପାଣ୍ଡିଆନ ମହୋଦୟଙ୍କ ପାଖକୁ ଯାଇ ସମସ୍ତ କଥା ହେବି। ତେଣୁ ମୁଁ କଣ କରିବି?